ଆସି ଆସି।
ମାଡ଼ ବନେଇବି।
ବସ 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 ବସ।
ଏଇ ଦେଖ, ଦୌଡ଼ିଲ।
ଦେଖନ୍ତୁ, ଏପଟେ ମାନେ କିଭଳି ଭାବରେ ହାତୀ ସବୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ମାନେ 15ଟି ହାତୀ। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ। ଲୋକମାନେ କିଭଳି ଭାବରେ ପିଲାମାନେ ଦେଖୁଛନ୍ତି ଆଉ ଫଟୋ ବି ମଧ୍ୟ ଉଠୁଛନ୍ତି ଲୋକମାନେ। ଚାରିପଟେ ହିଁ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏପଟେ କିଭଳି ଭାବରେ ବସିକି ମାନେ ମଜା ନେଉଛନ୍ତି ଆଉ ଏପଟେ ବି ଲୋକ ଭିଡ଼ିଓ ବି କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମାନେ କୁକୁର ମାନେ ଗୋଟେ ଯାଉଛି, ଆଉ ଗୋଟେ କୁକୁର ବି ମଧ୍ୟ ପଛେ ପଛେ ଯାଉଛି। ଦେଖନ୍ତୁ ଆପଣମାନଙ୍କୁ ମୋ ମାନେ ଏତେ ଯେ ବର୍ଷା ହେଉଛି, ମାନେ ତା ପରେ ବି ହାତୀମାନେ ସବୁ ଗାଁ ଭିତରକୁ ପଶି ଆସୁଛନ୍ତି। ହ୍ୟାଲୋ, ହାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ହାଇ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଆପଣମାନଙ୍କୁ ବର୍ଷା ପାଗରେ ଆଉ ଏକ ନୂଆ ବ୍ଲଗକୁ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆଜିର ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିବେନି ଗାଁ ଭିତରକୁ ବର୍ଷା ପାଗରେ ହାତୀ ପଶିଛି ଆଉ କିଭଳି ଭାବରେ ହାତୀ ପଶିଛି। ଆପଣମାନଙ୍କୁ ଆଜି ନିଶ୍ଚୟ ଫୁଲ୍ ସେୟାର କରିବି। ଆଉ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଯିବା ଆଉ ଦେଖିବା କିଭଳି ଭାବରେ ଗାଁ ଭିତରକୁ ପଶିଛି ହାତୀ। ଆଉ ଡେରି କାହିଁକି, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ବର୍ଷା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। କେତେ ସୁନ୍ଦର ସୁନେଲି ସୁନେଲି ଦେଖାଯାଉଛି। ଦେଖନ୍ତୁ, ପୁରା ଆଜି ଆକାଶର ଭ୍ୟୁ ଆପଣମାନଙ୍କୁ ପୁରା ବହୁତ ସୁନ୍ଦର ଦେଖାଯାଉଥିବ। ପୁରା ଯେଭଳି ଇନ୍ଦ୍ରଧନୁ ପଡ଼ିଛି, ମାନେ ସେଇଭଳି ସୁନେଲି ସୁନେଲି ପଡ଼ିଛି। ଆଉ କିଭଳି ଭାବରେ ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖୁଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବିଲିଭ୍ କରିପାରିବେନି, ଆଜି 3 ଦିନ ଧରି ବର୍ଷା ହେଉଛି। 3 ଦିନରୁ ମାନେ 3 ଦିନରୁ ବେଶୀ ହେଇଗଲାଣି ଏମିତି ବର୍ଷା ହେଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗଛ, ମାନେ ଏ ବର୍ଷା ହେବାକୁ ଗଛମାନଙ୍କର ଦୁଃଖ ଯାଉଛି। ଦେଖନ୍ତୁ, କିନ୍ତୁ ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି। ମୁଁ ଆପଣଙ୍କୁ ଛତା ଖାଞ୍ଚିକିନା, ଦେଖ, ଛତା ଖାଞ୍ଚିକିନା ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଛତା ଖାଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କରୁଛି। ଆଜି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି। ଆଉ ଡେରି କରିବା କାହିଁକି, ଚାଲନ୍ତୁ ଆଗକୁ ଯିବା ଆଉ ଭିଡ଼ିଓ ଦେଖିବା। ଦେଖନ୍ତୁ କିଭଳି ଭାବରେ ଫୁଲ ଫୁଟୁଛି। ଇଏ ହେଉଛି କ'ଣ, ଏ ଫୁଲ ନା ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ଡାଲିଆ ଫୁଲ। ଆଉ ଦେଖନ୍ତୁ, ଇଏ ଫୁଲ ଗଛ ମାନେ ଏତେ ଜୋର ବର୍ଷା ହେଉଛି, ଫୁଲ ଗଛଟି ତଳେ ପୁରା ଇଏ ହେଇଯାଇଛି। କିଭଳି ଭାବରେ ବର୍ଷା ହେଉଛି ଦେଖନ୍ତୁ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟର କଥା, ମାନେ ଦେଖିଲେ ଖୁସି ଲାଗୁଛି। ଆଉ ବର୍ଷା ପାଗରେ ବୁଲିବାର ମଜା ଗୋଟେ ଅଲଗା ନିଆରା ଥାଏ, ଆପଣମାନେ ତ ଜାଣିଥିବେ। ଆଉ ଆପଣମାନେ ବି ଯଦି ତୁଳସୀ ଗଛ ଦରକାର ଆଉ କି ତୁଳସୀ, ଏଇଟା ତୁଳସୀ ଗୋଟେ ଜଟଟା, ଆପଣମାନେ ଆସିକି ଏଇଠୁ ନେଇଯିବେ। ଚାହାନ୍ତୁ କିଭଳି ଭାବରେ ତୁଳସୀ, ମାନେ ତୁଳସୀ ଗଛ ଏଇଠି ହେଇଛି। ଆଉ ଗୋଟେ ଭାଇ ମୋର ଲଗିଛନ୍ତି ଏ ତୁଳସୀ ଗଛ। ଏତେ ଜୋର କଣ୍ଟିନ୍ୟୁ ବର୍ଷା ହେଉଛି, ଯାହାକି ମାନେ ଶିଉଳି ଫୁଟିଗଲାଣି। କିଭଳି ଭାବରେ ବର୍ଷା ହେଉଛି ଦେଖନ୍ତୁ ଆପଣମାନେ, ପୁରା ଏତେ ଜୋରରେ ପାଣି ପଡୁଛି, ଆପଣମାନେ ତ ଦେଖିଲେ ପୁରା ବିଲିଭ୍ କରିପାରିବେନି। ମାନେ ମୁଁ ବର୍ଷାରେ ମାନେ ଛତା ଖାଞ୍ଚିକିନା ଆପଣଙ୍କୁ ବୁଲିକି ଦେଖୁଛି। ଆଉ ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ ସବୁ ଫୁଲ ଗଛ କିଭଳି ଭାବରେ ମୁଁ ଫୁଲ ଗଛ ସବୁ ମାନେ ସାଇଜରେ ଲଗିଛି ଦୁଇ ସାଇଡ଼ରେ, ପୁରା ସୁନେଲି ସୁନେଲି। ଦେଖନ୍ତୁ କିଭଳି ଭାବରେ ଫୁଲ ଗଛ ସବୁ ଲଗିଛି। ଫୁଲ ଗଛ ସବୁ ହେଇଗଲାନି, ଆଉ ବର୍ଷା ଯୋଗୁଁ ହିଁ ଜଲ୍ଦି ଜଲ୍ଦି ହେଇଗଲାନି ଫୁଲ ଗଛ, ସେଇଥିପାଇଁ ଆପଣମାନଙ୍କୁ ମୁଁ ବୁଲେଇକି ଦେଖୁଛି। ଆଉ ଦେଖନ୍ତୁ ତୁଳସୀ ଗଛ ତ ଆପଣମାନେ ଦେଖୁଛି, ଆପଣମାନେ ଜାଣିଥିବେ। ଇଏ ହେଉଛି ପଣସ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏତେ ଜୋର ପାଣି ପୁରା ଛିଡ଼ା ହେଇଗଲାନି, ଦେଖନ୍ତୁ ପାଣି ପୁରା ଛିଡ଼ା ହେଇଗଲାନି। ଆଉ ଇଏ ଦେଖନ୍ତୁ କିଭଳି ଭାବରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ ଇଏ ଲଙ୍କା ଗଛ ଦେଖନ୍ତୁ କିଭଳି ଭାବରେ ଲଙ୍କା ହେଇଛି, ମାନେ ଲଙ୍କା ହେଇଛି ବି ଆଉ ବି ମାନେ ଫୁଲ ବି ଆସିଛି। ଦେଖନ୍ତୁ ଆପଣମାନେ ଦେଖି ଯାଇପାରିବେ, ମାନେ ଏତେ ଜୋର ବର୍ଷା ହେଉଛି, ଦେଖନ୍ତୁ କିଭଳି ପାଣି ଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ମୁଁ ଆଉ ତ ଛତା ଖାଞ୍ଚିକି ଆଜିର ବ୍ଲଗ୍ଟି ହେଉଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ କାହିଁକି ଡେରି କାହିଁକି, ଜଲ୍ଦି ଦେଖନ୍ତୁ, ଆପଣମାନଙ୍କୁ ଫୁଲ୍ ବୁଲେଇକି ଦେଖନ୍ତୁ। ଏବେ ତ ବର୍ଷା ମାନେ ଟିକେ ଟିକେ କମିଗଲାନି। ଆଉ ଦେଖନ୍ତୁ ଗୋଟେ ଭଲ ଗଛଟେ ଦେଖୁଛି, ଦେଖନ୍ତୁ ଆପଣମାନେ, ମାନେ ଗଛରେ ପତ୍ର ନାହିଁ, ମାନେ ଡାଳ ନାହିଁ, ଶୁଖି ଯାଇଛି। ଆଉ କିଭଳି ଭାବରେ ଦେଖନ୍ତୁ, ମାନେ ବର୍ଷା ହେଉଛି ବୋଲି କିଭଳି ଭାବରେ ଫୁଲ ଫୁଟିଛି ଆମର, ଦେଖନ୍ତୁ ପୁରା ନାଲ ଦେଖାଯାଉଛି, ପୁରା ନାଲ।
ଦେଖନ୍ତୁ, ଆଉ ପ୍ରବଳ ଆପଣମାନେ ତ ଦେଖୁଛନ୍ତି ଆଉ ନିଶ୍ଚୟ ଆପଣମାନେ ବି ଜାଣିପାରୁଥିବେ। ଆଉ ପୁରା ବର୍ଷା ପାଗରେ ବୁଲିବାର ମଜା ଗୋଟେ ଅଲଗା ନିଆରା ଥାଏ। ଆଉ ଆପଣମାନେ ଏଇ ଗଛଟିକୁ ଭଲ ପାଆନ୍ତି କି ନାହିଁ, ଟିକେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇ ଗଛଟିକୁ ଆପଣମାନେ ଭଲ ପାଆନ୍ତି କି ନାହିଁ? ଏଇ ଗଛଟିକୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି, ମାନେ ହେଇଛି ବର୍ଷା ପାଗରେ ନା। ଆପଣମାନେ ଦେଖନ୍ତୁ, ଏଇ ଇଏ ହେଉଛି ପିଙ୍କ କଲର୍ର, ବହୁତ ସୁନ୍ଦର ଦେଖାଯାଉଛି। ପୁରା ପାଣି ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ଷା ପାଗରେ ବ୍ଲଗ୍ କରିଛି, ମାନେ ଖୁସି ବି ଲାଗୁଛି। ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ମାନେ ବର୍ଷା ହେଉଛି, ମାନେ ବହୁତ ବଡ଼ ବଡ଼ ବର୍ଷା ପଡ଼ୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ବର୍ଷା। ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ବର୍ଷା ଚାଲିଛି। ଦେଖନ୍ତୁ କିଭଳି ଭାବରେ ବର୍ଷା, ପୁରା ପ୍ରବଳ ମାତ୍ରାରେ ବର୍ଷା। ଆଉ ଭିଡ଼ିଓ ଚାଲନ୍ତୁ।
ଦେଖନ୍ତୁ କିଭଳି ଭାବରେ ଗାଁ ଭିତରେ ମାନେ ପଶି ଯାଇଛି। ଆଉ ମୁଁ ଦେଖିବା ପାଇଁ ଆସିଛି, ଆପଣମାନଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଲୋକ ବି ମଧ୍ୟ କିଭଳି, ମାନେ ଗୋଟେ ବି ନୁହେଁ, 15-20ଟି ହାତୀ ଆସିଛନ୍ତି। ଆଉ ଲୋକ ଚାରିପାଖେ ଘେରିଛନ୍ତି। ହାତୀ ଗୁଡ଼ା କେମିତି ହେଉଛନ୍ତି ଦେଖନ୍ତୁ। ମାନେ ପ୍ରାୟତଃ ଅଧିକାଂଶ ଦିନ ଏମିତି ଆସନ୍ତି, ମାନେ ଏପଟେ ପାହାଡ଼ ପାଖରେ ହାତୀ ସବୁ। ଆଉ ଏ କଦଳୀ ଗଛ ପ୍ରବଳ ହେଇଛି, ସେଇଥିପାଇଁ ହାତୀ ଗୁଡ଼ା ଆସୁଛନ୍ତି ଏମିତି। ଦେଖନ୍ତୁ କିଭଳି ଭାବରେ ଲୋକ ବି ହେଉଛନ୍ତି, ବହୁତ ମଜା ବି ଆସୁଛି। ଆପଣମାନଙ୍କୁ ଏତେ ପାଖରୁ ମୁଁ ଭିଡ଼ିଓ କରି ଦେଖୁଛି, ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ କିଭଳି ଭାବରେ ସବୁ ପିଲାମାନେ ହେଉଛନ୍ତି। ମାନେ ଇଏ ହେଉଛି ମାନେ ଟିକେ ଛୋଟ ହାତୀଟେ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଦୌଡ଼ୁଛି ହାତୀ। ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ, ମାନେ ଗୋଟେ ଏପଟେ ଗୋଟେ ଅଛି ବୋଲି ଆପଣମାନେ ସେତେ ଡରୁନାହାନ୍ତି, ନାଇଁ ତ ଆର ପାଖରେ ପୁରା 15ଟି ହାତୀ ଛିଡ଼ା ହେଇଛନ୍ତି, ବଡ଼ ବଡ଼ ହାତୀ। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖିକି ବି ନିଶ୍ଚୟ ଜାଣିପାରୁଥିବେ ଆଉ କିଭଳି ମାନେ କ'ଣ ପାଇଁ ହାତୀ ବି ଆସୁଛନ୍ତି। ସେ କଦଳୀ ଗଛ ବି ଆପଣମାନଙ୍କୁ ମୁଁ ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ କିଭଳି ଭାବରେ କଦଳୀ ଗଛ ସବୁ ହେଇଛି ଆଉ କଦଳୀ ମଧ୍ୟ ହେଇଛି, ସେଇଥିପାଇଁ ଏଇଭଳି ହାତୀ ଆସୁଛି। ଆପଣମାନେ ଦେଖନ୍ତୁ, ମାନେ ବର୍ଷା ହେଇଥିଲା, ଏତେ ଜୋର କାଦୁଅ ହେଇଛି, ମାନେ ପୁରା ପାଣି ଛିଡ଼ା ହେଇଛି। ଦେଖନ୍ତୁ କିଭଳି ଭାବରେ କଦଳୀ ଚାଷ ହେଇଛି, କଦଳୀ ଗଛ ସବୁ ଚାଷ ହେଇଛି କିଭଳି କଦଳୀ ସବୁ ଦେଖ। ଏ ହେଉଛି ସିଙ୍ଗାପୁରୀ କଦଳୀ। ଆପଣମାନେ ଦେଖି ଜାଣିପାରୁଥିବେ। ଇଏ ସବୁ ମାନେ ସବୁ ଗଛରେ ଗୋଟେ ଗୋଟେ କାନ୍ଧି ପଡ଼ିଛି। ଆଉ ଏପଟେ ବି ମଧ୍ୟ ଫୁଲ ଆସିଛି। ଦେଖନ୍ତୁ, ଏପଟେ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ଆସିଛି ଜଷ୍ଟ, ମାନେ ଗୋଟେ ଗୋଟେ ହେଉଛି ଛୋଟ ଛୋଟ। ଦେଖନ୍ତୁ, ଆଉ ଏପଟେ ବି ଗୋଟେ ଫୁଲ ଆସିଛି ମଧ୍ୟ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ କିଭଳି ଫୁଲ ଆସିଛି।
ଆପଣମାନେ ତ ଦେଖୁଛନ୍ତି ଆଉ ନିଶ୍ଚୟ ଜାଣିଥିବେ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକି ନା ଗାଁ ଭିତରକୁ ହାତୀ ପଶିଥିଲା, କେଉଁଭଳି ଭାବରେ ଲୋକ ବି ରୁଣ୍ଡ ହୋଇଛନ୍ତି ଆପଣମାନେ ଦେଖିଲେ। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଭଳି ପାହାଡ଼ିଆ ଅଞ୍ଚଳରେ ରହିକି ଭିଡ଼ିଓ ବନେଇବାର ଯେ ମଜା, ସେ ମଜା ଗାଁ ଗହଳିରେ ମିଳିବନି। ଆପଣମାନେ ସବୁଦିନ ମୋ ଚ୍ୟାନେଲରୁ ପଶୁପକ୍ଷୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଯାଆନ୍ତୁ। ଆଉ ଡେରି କାହିଁକି, ଚାଲୁ ମୋ ସଙ୍ଗ ଟିକେ ହେଇଯାଉ ଆଜିର।